ଚରିତ ମାନସ ଅସନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମା।
ରାମ ସିଆ ରାମ ସିଆ ରାମ ଜୟ ଜୟ।
ଜୟ ସୀତାରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ରାମଚରିତ ମାନସ ସନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମା। ଅଶାନ୍ତ ମନ ଶାନ୍ତ ହେଇଯାଏ, ନିରାନନ୍ଦ ମନ ଆନନ୍ଦ ପାଇଯାଏ, ଦୁଃଖ ଶୋକ ପରିପୂର୍ଣ୍ଣ ଜୀବନ ହସ ଖୁସି ଆନନ୍ଦରେ ପ୍ଲାବିତ ହେଇଯାଏ ରାମଚରିତ ମାନସକୁ ଶ୍ରବଣ କଲେ। ମୁଁ ସେଥିପାଇଁ ଶ୍ରବଣ ଉପରେ ଗୁରୁତ୍ୱ ଦେଇଥିଲି। ଯେତେ ଶୁଣିଲେ ବି ମନ ସନ୍ତୁଷ୍ଟ ହୁଏ ନା। ଶ୍ରୀରାମ ଚରିତ ମାନସ ରେ ଯିବ, ତୋର ମନକୁ ଏତେ ସୁନ୍ଦର କରିଦେ ତୁ ଶ୍ରୀରାମଙ୍କ ଚରିତ୍ରକୁ। କାରଣ ରାମାୟଣ ହେଉଛି ଆଜ୍ଞା ଗପ ନୁହେଁ, ରାମାୟଣ ଆଜ୍ଞା ଶୁଣା କଥା ନୁହେଁ, ରାମାୟଣ ହେଉଛି ଆଚରଣର କାବ୍ୟ। ଏଠି ପଦେ ପଦେ ଆଚରଣ। କେଉଁ ଆଚରଣ ନା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ସତ୍ୟ ଆଉ ଧର୍ମର ଆଚରଣ ଟିକିଏ ବି ଆପଣ ଓଲମ ବିଲମ ପାଇବେ ନାହିଁ। ପ୍ରତ୍ୟେକ ଚରିତ୍ର ସତ୍ୟର ଆଚରଣ କରିବେ, ଧର୍ମର ଆଚରଣ କରିବେ। ଏହା କାନରେ ଶୁଣିଲେ ଅତ୍ୟନ୍ତ ବିଶ୍ରାମ ମିଳିବ, ଆନନ୍ଦ ମିଳିବ। ଚରିତ୍ରକୁ ଶ୍ରୀରାମଙ୍କ ପରି କର। ତେଣୁ ଶ୍ରୀରାମ ଚରିତ ମାନସ ରେ ମନ, ତୁ ଶ୍ରୀରାମଙ୍କ ଚରିତ୍ରକୁ ଘେନା କର ବା ଶ୍ରୀରାମଙ୍କ ଚରିତ୍ରରେ ମନୋନିବେଶ କର, ଶ୍ରୀରାମଙ୍କୁ ପାଇଯିବୁ। ରାମାୟଣ ରାମସ୍ୟ ଅୟନ ଇତି ରାମାୟଣ ପ୍ରାରମ୍ଭରେ ଆମେ ଚର୍ଚ୍ଚା କରିଥିଲେ। ରାମାୟଣ ଶ୍ରୀରାମ ଭଗବାନଙ୍କର କଥା, ମର୍ଯ୍ୟାଦାର କଥା, କିନ୍ତୁ ଗୋସ୍ୱାମୀ ତାକୁ ଆମମାନଙ୍କ ଭିତରେ ଟିକେ ସହଜ ପରିବେଷଣ କରିବା ପାଇଁ, ଆମ ପରି ସାଧାରଣ ମନୁଷ୍ୟମାନଙ୍କ ପାଖରେ ଭଗବାନ ଶ୍ରୀରାମଙ୍କ ଚରିତରେ ଆମ ମନକୁ ନିବେଶ କରାଇବା ପାଇଁ କହୁଛନ୍ତି, ଇଏ ହେଉଛି ଶ୍ରୀରାମ ଚରିତ ମାନସ। ରେ ମାନସ, ତୁ ଶ୍ରୀରାମଙ୍କ ଚରିତ୍ରରେ, ତାଙ୍କର ଚରିତରେ ମନକୁ ନିୟୋଜିତ କର। ତାଦ୍ୱାରା କ'ଣ ହବ? ଜୀବନ ସୁନ୍ଦର ହବ। ଆଉ ଗୋଟିଏ କାରଣରୁ ମଧ୍ୟ ଆକୁ କହୁଛନ୍ତି ଯେ ଭଗବାନ ଶଙ୍କର 1000 କୋଟି ଅପୂର୍ବ ଶ୍ଲୋକରେ ରାମ କଥାକୁ ରଚନା କରି ନିଜର ମାନସ ପଟରେ ରଖିଥିଲେ ଲୁକାୟିତ ଭାବରେ। ରଚି ମହେଶ ନିଜ ମାନସ ରାଖା, ନିଜ ମନରେ ରଖିଥିବାରୁ ଇଏ ରାମଙ୍କ ଚରିତ ହେଉଛି ଭଗବାନ ଶଙ୍କରଙ୍କର ମାନସ ପଟର କଥା। ଆହୁ ପୁଣି କେହି କେହି କହିଲେ, ଉପର ପଟୁ ଆଲୋଚନା କଲେ, ଶ୍ରୀରାମ ଚରିତ ମାନସ, ଯେଉଁ ଶ୍ରୀରାମଙ୍କର ଚରିତ୍ରକୁ ଶ୍ରବଣ କଲେ, ଗ୍ରହଣ କଲେ, ପ୍ରତ୍ୟେକ ଜନମନ ପରିଷ୍କୃତ ହେଇଯିବ, ପ୍ରତ୍ୟେକଙ୍କର ଜନମନ ସାଧୁର ଜନମନରେ ପରିଣତ ହେଇଯିବ। ସାଧୁ ବ୍ୟାକୁଳ ହବ, ଦରସ ପରସ ଔର ମଜ୍ଜନ ପାନା। କ'ଣ କରିବ ବୋଲି ନା ଟିକିଏ ଭଗବାନ ରାମଙ୍କର ଦର୍ଶନ କରିବି, ଟିକିଏ ତାଙ୍କୁ ସ୍ପର୍ଶ କରିବି, ଟିକିଏ ତାଙ୍କର ସେବା କରିଦେବି, ସ୍ନାନ କରେଇଦେବି, ଚନ୍ଦନ ପାଟି ଲଗେଇଦେବି, ଟିକିଏ ତାଙ୍କୁ ବସ୍ତ୍ର ଆଭୂଷଣ ଲଗେଇଦେବି, ପୁଷ୍ପ ଅଳଙ୍କାର ପିନ୍ଧେଇଦେବି, ଟିକିଏ ତାଙ୍କୁ ପ୍ରସାଦ ଲାଗି କରେଇଦେବି, ଟିକିଏ ତାଙ୍କର ସେବା କରିବି। ଦରସ ପରସ ଔର ମଜ୍ଜନ ପାନା ହରଇ ପାପ କହ ବେଦ ପୁରାଣା। ବେଦ ପୁରାଣ କ'ଣ କହୁଛନ୍ତି ନା ଆ ଦ୍ୱାରା ଜୀବର ମନରୁ, ତାର ଶରୀରରୁ ସବୁ ପ୍ରକାର ପାପ ନଷ୍ଟ ହେଇଯାଇ ଜୀବ ପ୍ରଭୁ ଶ୍ରୀରାମଙ୍କର ଶରଣାଗତ ହେଇଯିବ।